ଦିନ 2ଟା ପରେ ଡିସେମ୍ବର 25 ଅର୍ଥାତ୍ ବଡ଼ଦିନ। ତେବେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଆସିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ଦେଖାଯାଏ ଉତ୍ସାହ, କାହିଁକିନା ବଡ଼ଦିନରେ ସେମାନେ ଅପେକ୍ଷା କରି ରହିଥାନ୍ତି ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ। ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ସହରରେ ଦେଖିବା ପାଇଁ ମିଳିଛି ସେଭଳି ଉତ୍ସାହ। ପାଖାପାଖି ଯେଉଁ ବଡ଼ ବଡ଼ ଚର୍ଚ୍ଚ ଅଛି ବା ଛୋଟ ଛୋଟ ଚର୍ଚ୍ଚ ମଧ୍ୟ ରହିଛି, ସେଠି ପ୍ରସ୍ତୁତି ପର୍ବ ଚାଲିଛି। ଆପଣ ଖ୍ରୀଷ୍ଟମାସ ଟ୍ରି କଥା କୁହନ୍ତୁ ବା ଯୀଶୁଙ୍କର ଯେଉଁ ଜନ୍ମ ବେଳର ଯେଉଁଭଳି ଥିଲା, ଯେଉଁ ପରିବେଶ ଥିଲା, ସେ ପରିବେଶକୁ ତିଆରି କରିବା କଥା କୁହନ୍ତୁ, ପ୍ରେୟାର କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେହେତୁ ପାଖେଇ ଆସୁଛି ବଡ଼ଦିନ, ତେବେ ସାଜସଜ୍ଜା ଦୋକାନରେ ମଧ୍ୟ ବିଭିନ୍ନ ପ୍ରକାର ସରଞ୍ଜାମ ମିଳୁଛି, ଯେଭଳିକି ସେମାନେ ନିଜ ଘରକୁ ବା ଚର୍ଚ୍ଚକୁ ଡେକୋରେଟ୍ କରିପାରିବେ। ଏହା ସହିତ ଯେଉଁ ଚର୍ଚ୍ଚ ମାନଙ୍କରେ ପୂର୍ବ ପ୍ରସ୍ତୁତି ରହିଛି, କେବେ କିଭଳି ଭାବରେ ଆଉ 2 ଦିନ ଭିତରେ ଏ ସବୁ ପୂର୍ବ ପ୍ରସ୍ତୁତି ସରିବ ଏବଂ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ସେମାନଙ୍କ ମନରେ ଯେଉଁଭଳି ଉତ୍ସାହ ଥାଏ କି ପ୍ରତିବର୍ଷ ସେମାନେ ଯୀଶୁଙ୍କୁ ଆବାହନ କରିବେ, ପ୍ରେୟାର କରିବେ, ସେଥିନେଇକି ଆମେ ଗୋଟେ ସ୍ପେଶାଲ ରିପୋର୍ଟ ତିଆରି କରିଛୁ କି କଟକରେ କିଭଳି ଭାବରେ ରହିଛି ପ୍ରସ୍ତୁତି ପର୍ବ। ଆସନ୍ତୁ ବୁଲିଯିବା।
ଦେଖନ୍ତୁ, ଅଭିଯାଗ ତ ଭଲ ବେପାର ଅଛି। ଲୋକ ଯେତିକି ଯେମିତି ନେବା କଥା ନେଇକିନା ସଜାସଜି କରିସାରିଲେଣି ଅବିକା ଅଲରେଡ଼ି। ଆଉ ଅବିକା ଯାହା ଯେମିତି ଦରକାର ଅଳ୍ପ ଅଳ୍ପ ଜିନିଷ, ଯେମିତି ଗଛରେ ଯେମିତି ଯାହା ଜିନିଷ ରହିଯାଇଛି, ତାକୁ ଅବିକା ଫିଲ୍ଅପ୍ କରିବା ପାଇଁ ଲୋକ ଆସୁଛନ୍ତି ଜିନିଷ ନେବା ପାଇଁ। ଆଉ ଦେଖନ୍ତୁ ଆଜ୍ଞା, ଚଳିତ ବର୍ଷ ଯାହା ଯାହା ନୂଆ ଆଇଟମ୍, ମ୍ୟୁଜିକ୍ ଉପରେ ନୂଆ ଆଇଟମ୍ ସବୁ ଆସିଥିଲା, ସେ ତ ବର୍ତ୍ତମାନ ନାହିଁ ଆଉ କିଛି। ଯାହା ଯାହା ଅବିକା ଫ୍ୟାନ୍ସି ଉପରେ ଯାହା ଅଛି, ଷ୍ଟାର୍ ହଉ, ଫାଦର ହଉ, ଏଗୁଡ଼ା ସବୁ ଅଛି ଯାହା ଅଛି। ଆଉ ନ୍ୟୁ ବର୍ନ ବେବିଠୁ ଆରମ୍ଭ କରିକିନା 15 ବର୍ଷ ପିଲା ପର୍ଯ୍ୟନ୍ତ ଆମେ ଡ୍ରେସ୍ ରଖୁଛୁ, ଯାହାର କଷ୍ଟ ଆପଣ ନ୍ୟୁ ବର୍ନ ବେବିର ଆପଣଙ୍କର 150 ଟଙ୍କାରୁ ଆରମ୍ଭ କରିକିନା 550, 650 ଟଙ୍କା ପର୍ଯ୍ୟନ୍ତ 15 ବର୍ଷ ପିଲାଙ୍କର ଆସୁଛି। ଟ୍ରିରେ ଆପଣଙ୍କର ଫୁଟିକିଆରୁ ଆରମ୍ଭ କରିକିନା 10 ଫୁଟିଆ ପର୍ଯ୍ୟନ୍ତ ଅଛି। ଫୁଟିକିଆ 40 ଟଙ୍କାରୁ ଆରମ୍ଭ କରିକିନା 10 ଫୁଟିଆ 2100 ଟଙ୍କା ପର୍ଯ୍ୟନ୍ତ ଟ୍ରିର ଅଛି ଆପଣଙ୍କର। ସେମିତି ବଲ୍ ସବୁ ଆପଣଙ୍କର 60 ଟଙ୍କା ପ୍ୟାକେଟ୍ରୁ ଆରମ୍ଭ କରିକିନା, 40 ଟଙ୍କା ପ୍ୟାକେଟ୍ରୁ ଆରମ୍ଭ କରିକିନା 80 ଟଙ୍କା, 90 ଟଙ୍କା ପ୍ୟାକେଟ୍ ପର୍ଯ୍ୟନ୍ତ ଅଛି। ଟ୍ରିରେ ସେମିତି ବେଲ୍ ଫେଲ୍, ଷ୍ଟାର୍ ଫାର୍ ସବୁ ଭେରାଇଟି ଆପଣଙ୍କର ପାଉଛନ୍ତି। ସେଇ ସବୁ 40 ଟଙ୍କା, 50 ଟଙ୍କାରୁ ଆରମ୍ଭ କରିକିନା ଆପଣଙ୍କ 80 ଟଙ୍କା, 90 ଟଙ୍କା ଭିତରେ ସମାପ୍ତ ହେଉଛି।
ଯେତେବେଳେ ଡିସେମ୍ବର ଆସେ, ସେତେବେଳେ ଏକ୍ସାଇଟମେଣ୍ଟ ଟିକେ ବେଶୀ ଅଧିକ ହେଇଯାଏ, ଯେହେତୁ ସବୁ ମାନେ ୱାର୍ଲଡ଼ର ସବୁଠୁ ବଡ଼ ପର୍ବ। ତ ଯେତେବେଳେ ଡିସେମ୍ବର ଆସେ, ସେତେବେଳେ କାହାର କାହାର ଘର ସଜା ହୁଏ। ଯେମିତିକି ଏବେ ଦେଖୁଛନ୍ତି, ଖ୍ରୀଷ୍ଟମାସ ଟ୍ରି ସଜା ହେଉଛି, ଆଉ ଗୋଟେ କ୍ରିବ୍ ବନା ହେଉଛି। ସେଇଟା ବେସିକାଲି ସବୁ କ୍ୟାଥଲିକ୍ ଫ୍ୟାମିଲିଜ ସେଇଟା ମାନେ ପ୍ରିପେୟାର କରିକି ରଖିଥାନ୍ତି, ସୋ that ଯେତେବେଳେ 24 ତାରିଖ ଆସିବେ, ସେମାନେ ଯୀଶୁ ବାବାଙ୍କୁ ସେମାନେ welcome କରିବେ।
ଈଶ୍ୱର ଆସୁଛନ୍ତି ଜଗତକୁ ଉଦ୍ଧାର କରିବା ପାଇଁ। ଈଶ୍ୱର ଆସୁଛନ୍ତି ଆମ ଅନ୍ତରକୁ, ଈଶ୍ୱର ଆସୁଛନ୍ତି ଆମ ଅଞ୍ଚଳକୁ। ତେଣୁ ଆମେ ପବିତ୍ର ହେବା ଶରୀରରେ, ମନରେ, ଆତ୍ମାରେ। ତେଣୁ ଈଶ୍ୱରଙ୍କ ବାକ୍ୟ ଜରିଆରେ ଆମେ ପ୍ରସ୍ତୁତ ହେଉ 4 ସପ୍ତାହ। ତାପରେ ଆସିଯାଏ ଏଇ ଯେଉଁ ଆମେ ଦେଖୁଅଛୁ ବିଭିନ୍ନ ସାଜସଜ୍ଜା। ତାର ସେ ସାଜସଜ୍ଜା ଠାରୁ ଆତ୍ମିକ ସାଜସଜ୍ଜା, ମନର ସାଜସଜ୍ଜା ଆଉ ଶରୀରର ସାଜସଜ୍ଜା ବହୁତ ଆମେ ଗୁରୁତ୍ୱର ଭାବରେ ନେଉ। ଶରୀରରେ ଆମେ ପବିତ୍ର ହେବା ପାଇଁ ପବିତ୍ର କାମ ଆରମ୍ଭ କରୁ, ମନରେ ଆମେ ଈଶ୍ୱରଙ୍କୁ ଧ୍ୟାନ କରୁ, ଆତ୍ମାରେ ଆମେ ପବିତ୍ର ହେବା ପାଇଁ ପାପ ସ୍ୱୀକାର କରୁ ଏବଂ ଆମେ ପ୍ରସ୍ତୁତ ହେଇଥାଉ, ଯଦ୍ୱାରା କି ପବିତ୍ର ଈଶ୍ୱର ଆମ ଅନ୍ତରକୁ ଆସିବେ। କାରଣ ସେ ଆମକୁ କହନ୍ତି, ତୁମର ଶରୀର ମୋର ମନ୍ଦିର।
ବାହ୍ୟ ସାଜସଜ୍ଜା ଏ ତ ଆଖିକୁ ଭଲ ଦେଖାଯିବା ପାଇଁ, କିନ୍ତୁ ପ୍ରକୃତର ସାଜସଜ୍ଜା ହେଉଛି କି ଅନ୍ତରର ଯେଉଁ ମଳିନତାକୁ ଧୋଇବା। ତେବେ ଫାଦରଙ୍କ କଥା ଆପଣମାନେ ଶୁଣୁଥିଲେ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଜଣେ ଥିଲେ, ସେ କହୁଥିଲେ କି ଆମେ ପ୍ରେୟାରକୁ ବେଶୀ ଗୁରୁତ୍ୱ ଦେଉ। ଆଉ ଯଦି ବଡ଼ କଥା କହିବା କି ବିଭିନ୍ନ ଦୋକାନମାନଙ୍କରେ ଯେଉଁ ବ୍ୟବସାୟୀମାନେ ମଧ୍ୟ କହୁଥିଲେ କି ବ୍ୟବସାୟ ବେଶ ଜମିଛି, କାହିଁକିନା ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସେମାନେ ଆସିକି ବିଭିନ୍ନ ସାଜସଜ୍ଜା ଜିନିଷ ଘରକୁ ନେଇଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଏହି ପବିତ୍ର ବଡ଼ଦିନର ଶୁଭେଚ୍ଛା ସହିତ ଆଶା କରୁଛୁ ଏଇ ଯେଉଁ ବଡ଼ଦିନ ପର୍ବ ପାଳନ ହେଉଛି, ବେଶ ଆନନ୍ଦ ଉଲ୍ଲାସରେ ପାଳନ ହେଉ, ସମସ୍ତଙ୍କ ଭିତରେ ଶାନ୍ତି ଏବଂ ମୈତ୍ରୀର ଭାବନା ଖେଳିଯାଉ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।